ପୁରା ଛତିଆ ବଜାର ଦେଖୁଛ। ଆଜି ବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷରେ ଆମର ଛତିଆରୁ ପୁରା ମାର୍କେଟ ବଜାର ସାରା ବୁଲିବ ହିନ୍ଦୁ ଶୋଭାଯାତ୍ରା। ତେଣୁକରି ଆପଣମାନେ ଦେଖୁଥିବେ ପୁରା ପଛରେ କେତେ ସାରା ଅଛନ୍ତି ସବୁ ଭାଇମାନେ। ଆଉ ବହୁତ ବଢ଼ିଆ ମଜାରେ ରାଲି ଚାଲିଛି ପୁରା। ଏବେ ଟୋଟାଲ ରାଲି ଦେଖେଇବି ଆପଣମାନଙ୍କୁ ଦେଖାଉଛି।
ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଇଟା ହେଉଛି ଛତିଆ ମାର୍କେଟ। ଆଉ ଛତିଆ ମାର୍କେଟ ପୁରା ଦେଖୁଛ, ଜାମ୍ କୋହଳି ପାଖରେ ଲାଗି ପଡ଼ିଛି, ଚାରିପଟେ ଲୋକଙ୍କ ଭିଡ଼। ଆଉ ଏବଂ ବାଇକ୍ର ଶୋଭାଯାତ୍ରା ଦେଖିପାରୁଛନ୍ତି, ପୁରା ଫାଷ୍ଟ ଲାଷ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ବାଇକ୍ କିଭଳି ପ୍ରକାର ପୁରା ପଛକୁ ପଛ ଲାଗିଛି ଧାଡ଼ି ଧାଡ଼ି। ଆଉ ଜାମ୍ରେ ଜୟ ଶ୍ରୀରାମ ନାରାରେ ପୁରା ଉଡ଼ଉଛନ୍ତି ଛୁଆ। ମାର୍କେଟ ପୁରା ଗରମ ଅଛି। ଆଉ ବର୍ତ୍ତମାନ ସମୟ ଏବେ 5:30 ହେଇଛି, କାହିଁକିନା ଆମର 5ଟାରେ କୁହାହେଇଥିଲା ଆରମ୍ଭ ହେବା ନାହିଁ, ଆଉ ଆରମ୍ଭ ହଉ 5:30 ହେଇଯାଉଛି। ଯେହେତୁ ପଣା ସଂକ୍ରାନ୍ତିଟା ରହୁଛି, ସମସ୍ତେ ମଠ ମନ୍ଦିର ବିଭିନ୍ନ ଜାଗାକୁ ଯାଉଛନ୍ତି ସମସ୍ତେ ନା, ତ ସେଥିପାଇଁ 4ଟା, 4:30, 5ଟାରେ ଆରମ୍ଭ ହେଲେ ଥଣ୍ଡା ଲାଗୁଛି। ଆଉ ପ୍ରତିବର୍ଷ ଭଳି ଏଇ ବର୍ଷ ବି ଆମର ରାତି ପ୍ରୋଗ୍ରାମଟା ରହୁଛି, ଯେହେତୁ ସବୁଆଡ଼େ ପ୍ରାୟ ଦିନରେ ବି କରାହେଉଛି, ଆଉ ରାତିରେ ଟିକେ ଥଣ୍ଡା ଲାଗୁଛି, ମାର୍କେଟ ସାରା ବୁଲି ହେବ। ତେଣୁକରି ସେଥିପାଇଁ ଆମେ ସନ୍ଧ୍ୟା ଟାଇମ୍ ବାହାରୁଛି। ଆଉ ଦେଖିପାରୁଛ ଭାଇକି ଆମର ଯିଏ ଗଲେ ବର୍ତ୍ତମାନ, ତାଙ୍କ ନାଁ ହେଉଛି ଭବାନୀ ଭାଇ, ଯାହାଙ୍କ ନେତୃତ୍ୱରେ ଏ ଶୋଭାଯାତ୍ରା ଆରମ୍ଭ ହୋଇଛି। ଆଉ ଆମ କଟବା ଭାଇଙ୍କୁ ଦେଖ ଟିକେ, କେଉଁଠି ବସିଛନ୍ତି ପୁରା ଗାଡ଼ି ଉପରେ, ପୁରା ମଜରେ ଅଛନ୍ତି। ଜୟ ସୀତାରାମ ବାବା, ପୁରା ଉଡ଼ଉଛନ୍ତି ଭାଇ ଆମର। ଆଉ ଦେଖିପାରୁଛ ଗାଡ଼ି କେମିତି ଗାଡ଼ି ଗାଡ଼ି ଲାଗିଛି। ଅମିୟ ଭାଇକି ଦେଖନ୍ତୁ, ଯାହାଙ୍କ ନେତୃତ୍ୱରେ ମୁଁ ଏଇ ଜାଗାରେ ଆସି ପହଞ୍ଚିଛି, ସେ ମୋର ବଡ଼ ଭାଇ ଅମିୟ ଭାଇ। ସେ ଜଣେ ଅଛନ୍ତି, ଗୋ ସୁରକ୍ଷା ପ୍ରମୁଖରେ ଅଛନ୍ତି, ବହୁତ ବଢ଼ିଆ ଲୋକଟେ। ଗୋମାତା ପାଇଁ ସେ ପୁରା ଡେଡିକେଟ୍ ରହନ୍ତି। ଆଉ ଯେଉଁଠିକି ବି ହିନ୍ଦୁ ସଂଗଠନ କଥା ଆସେ, ଯେଉଁଠି ଗୋମାତାର କଥା ଆସେ, ସେ ଯାଇ ଆଗେ ପହଞ୍ଚନ୍ତି। ଆଉ ପ୍ରତିବର୍ଷ ଭଳି ବି ଏଇ ବର୍ଷ ବହୁତ ଭଲ ଭାବରେ ଶୃଙ୍ଖଳିତ ଭାବରେ ଆମ ଶୋଭାଯାତ୍ରା ଚାଲିଛି। ଆଉ ଆର ବର୍ଷ ଯେତିକି ଲୋକ ହେଇନଥିଲେ, ତାହାଠୁ 2 ଗୁଣ ଲୋକ ଏ ବର୍ଷ ବଢ଼ିଛନ୍ତି। ଯାହା ଖୁସି ଲାଗୁଛି, ଲୋକମାନେ ବୁଝିପାରୁଛନ୍ତି ନିଜ ଜାତି, ନିଜ ସଂସ୍କୃତି, ନିଜ ପରମ୍ପରାକୁ ବଞ୍ଚେଇ ରଖିବାକୁ ଗଲେ ଆମକୁ ଏକଜୁଟ ହେଇକି ରହିବାକୁ ପଡ଼ିବ ସମସ୍ତଙ୍କୁ। ଆଉ ଆମେ ସବୁବେଳେ ଏମିତି ଏକ ହେଇ ରହୁଛେ, ସବୁବେଳେ ଆଗକୁ ମଧ୍ୟ ଏକ ହେଇ ରହିବାକୁ ଚେଷ୍ଟା ବି କରିବା, କାହିଁକିନା ଏକତା ହିଁ ବଳ। ଯଦି ଆମେ ଏକ ହେଇ ରହିବା, ତାହେଲେ ଅଖଣ୍ଡ ଭାରତକୁ ହିନ୍ଦୁ ରାଷ୍ଟ୍ର ନିଶ୍ଚୟ ବନେଇବା। କାହିଁକିନା ଧର୍ମ ଆମ ସନାତନ ଜାତିରେ ଆମେ ହିନ୍ଦୁ, ଏଠି କାହାକୁ ଭାବୁନା ଦୁଶ୍ମନ, ସମସ୍ତେ ଆମର ବନ୍ଧୁ। ସେଥିପାଇଁ ସବୁବେଳେ ଆମେ ଗର୍ବରେ କହୁ, ଆମେ ହେଲୁ ଖାଣ୍ଟି କଟ୍ଟର ହିନ୍ଦୁ। ସବୁବେଳେ କଟ୍ଟର ହିନ୍ଦୁ ହେଇ ବଞ୍ଚିବା ଆଉ ନିଜ ଧର୍ମ ପାଇଁ କଟ୍ଟର ଭଳି ଲଢ଼ିବାକୁ ଚେଷ୍ଟା କରିବା, ବିଧର୍ମୀ ଏଠୁ ହଟେଇବା, ଗୋହତ୍ୟା ବି ବନ୍ଦ କରେଇବା, ଯଦି ଆମେ ଏକ ହେଇ ରହିବା। କାହିଁକିନା ହିନ୍ଦୁ ହିନ୍ଦୁ ଭାଇ ଭାଇ, ଆଉ ସବୁ ଶଳାଟି ଦେଶଦ୍ରୋହୀ। ତ ଏବେ ଯିବା ଚାଲ ଜେସିବି ଉପରେ ବସିବା, ଜେସିବିର ମଜା ନେବା।
ଭାଇ, ପୁରା ଜେସିବି ଉପରେ ବସା ହେଇଛି, ଡର ଭୟ ଲାଗୁଛି ଅଲଗା ପ୍ରକାର ପୁରା। ଦେଖୁଛ ତ ଏଠି ଜେସିବି କେମିତି ଉଠା ହଉଛି, ଛୁଆ ପୁରା ଘୋଗା ହବ, ଟୋଟାଲ ପୁରା ଘୋଗା କରୁଛନ୍ତି। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଦେଖୁଛ ତ ପୁରା ଜେସିବି ଉପରେ କେମିତି। ଭାଇ, ମୁଁ ବି ବଇଛି ଭାଇ, ଭୟ ଲାଗୁଛି। ଦେଖୁଛ, ଫେର ବି ଆଜି ପୁରା ସବୁଠୁ ବଡ଼ ଖୁସି ଲାଗୁଛି ଯେ ଦୀର୍ଘ ବର୍ଷ ତଳୁ ବର୍ତ୍ତମାନ ଯାଏ ସବୁ ଭାଇମାନେ ଏକଜୁଟ ହେଇକି ହିନ୍ଦୁ ଶୋଭାଯାତ୍ରାରେ ସାମିଲ ହେଉଛନ୍ତି, ସେଇଟା ବହୁତ ବଡ଼ କଥା। ଯେମିତି ଯଦି ହିନ୍ଦୁମାନେ ସମସ୍ତେ ଏକଜୁଟ ହେଇଯିବେ, ତାହେଲେ ହିନ୍ଦୁ ରାଷ୍ଟ୍ର ବନିବା ପାଇଁ କେହି ରୋକିପାରିବେନି। ଏଇଟା ଭାଇ ସତ୍ୟ କଥା।
କିଛି ନ ଉଠିବନି, କିଛି ନ ଉଠିବନି।
ଏଇ ଶୋଭାଯାତ୍ରାରେ ଚାରୋଟି ଜେସିବି କେମିତି ଦେଖନ୍ତୁ ଲୋଡ ହେଇକି ଏଥିରେ ଲୋକମାନେ, ବହୁତ ଲୋକମାନେ ବି ଯାଉଛନ୍ତି। ଦେଖ ଜେସିବି।
ଭାରତ ମାତା କେ
ଏବେ ଦେଖିପାରୁଛ ପୁରା ସନ୍ଧ୍ୟା ହେଇଗଲାଣି, ମାର୍କେଟ ପୁରା ଜାମ୍ ଆଉ ଜୟ ଶ୍ରୀରାମ ନାରା ପୁରା ଘୋଘା ହେଉଛି। ତ ଯିବା ଚାଲ, ପୁରା କିଣି ରାତିର ଦୃଶ୍ୟ ଦେଖୁଛି ଆପଣମାନଙ୍କୁ କିଭଳି ପ୍ରକାର। ମୁଁ ତ ଜେସିବି ଉପରେ ଠିଆ ହେଇଛି, ବହୁତ ଜୋର ଡର ଲାଗୁଛି।
ତ ବର୍ତ୍ତମାନ ଆମେ ପୁରା ଜେସିବି ଉପରେ ଅଛୁ। ପୁରା 5ଟା ବେଳୁ ଠିଆ ହେଲୁଣି, ଆସି 7ଟା 8ଟା ବେଳୁ ଗୋଡ଼ ଫୋଡ଼ ବିନ୍ଧି ପଡ଼ିଲାଣି। ଦେଖୁଛ ତ, ସବୁ ଭାଇମାନେ ଠିଆ ହେଇଛନ୍ତି, ପୁରା ଶୁଖିଗଲାଣି। ଫେର ବି ଆଉ ଭାଇମାନଙ୍କର ପୁରା ଦମଦାର ଗରମ ଅଛି।
ତଳେ ପୁରା ଆମ ଚୋକା ମାନେ ନାଚିକି ଧୂଳି ଉଠେଇଲେଣି। ତ ଚାଲନ୍ତୁ, ଆମେ ଆଉ କାହିଁ ଠିଆ ହେବା, ଜୋରସୋର ଟିକେ ନାଚ ହବ, ତାପରେ ଘରକୁ ଯିବା।
DJ Chandan Remix.